ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବାକୁ ଆସିଥିଲୁ। ହାଇ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ଅଛୁ କେରଳରେ ଆଉ ଆମେ ଯାଉଛୁ, ଆକ୍ଚୁଆଲି ବୁଲିବାକୁ ଯାଉଛୁ। ଆଉ ବୁଲିବାକୁ ଯାଉଛୁ, ସେଇ ଜାଗାର ନାଁ ହେଉଛି ନନ୍ଦନକାନନ। ନନ୍ଦନକାନନର ପଶୁ ପକ୍ଷୀମାନଙ୍କୁ ଦେଖିବାକୁ ଯିବୁ। ସୋ ଦେଖିବା, ଟିକେ ଏନ୍ଜୟ କରିବା।
ଦେଖିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ସମୟକୁ ଅପେକ୍ଷା।
ଶୁଣେ ଶୁଣେ ଶୁଣେ, ଆସିଛୁ ମାନେ ଖାଲି କାମ କଲେ ହବନି, କିଛି ଜାଗା ଗୁଡ଼ାକ ବୁଲିବାର ଅଛି, ଟିକେ ଏନ୍ଜୟ କରିବାର ଅଛି। ଖାଲି କାମ କରିବା ବୋଲେ ମାନେ ଜୀବନ ବଞ୍ଚିବାର କିଛି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲୁ ନାହିଁ।
କାମ ସହିତ ଏନ୍ଜୟ କରିବାର ଅଛି, ହେଲା?
ଏନ୍ଜୟ କରିବାକୁ ପଡ଼ିବ।
ଟଙ୍କା ପଛେ ବେଶୀ ନ ହଉ ନାଇଁ?
ନା, ହଁ, ସାବାସ।
ଆଉ ଖବର କ'ଣ କହ ଟିକେ, ତୋର ଖବର?
ମୋର ଖବର ଏମିତି ଆଜ୍ଞା, ଶସ୍ତା ମଧୁକୁ ଦେଖି ମାଡ଼ ମାରିଗଲା।
ଯିବା। ତାପରେ ଦେଖନ୍ତୁ, ଏପଟେ ରାସ୍ତା ସବୁ ଏମିତି ପୁରା କ୍ଲିନ୍ ରୋଡ଼ ଗୁଡ଼ାକ। ଆଉ ଆମ ସିଆଡ଼େ ଓଡ଼ିଶା ସାଇଡ଼ରେ ଟିକେ ବହୁତ ଟିକେ ଖରାପ ନା? ଏପଟେ ବହୁତ କ୍ଲିନ୍।
ଆମର ଟିକେ ଓଡ଼ିଶାରେ ଭାଙ୍ଗିଲେ ବି ରୋଡ ସାଇଜ କରିବେନି। ଏଇଠି ସକାଳେ ଭାଙ୍ଗିଲା ମାନେ ରାତିରେ ସାଙ୍ଗେ ସାଙ୍ଗେ ତିଆରି ହେଇଯାଇପାରେ।
ସୋ ନନ୍ଦନକାନନ ଗଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ like and share and subscribe କରିବେ। ଲାଷ୍ଟ କହିବାର ଥିଲା ନାଇଁ କି?
ହଁ, ନାଇଁ, ଏବେ ଏବେଠୁ କହିଦେଲେ ତମକୁ କାଳେ ମନେ ପଡ଼ି ଯାଇପାରେ, ସେଇଟା ପାଇଁ।
First ଟା କହିଦେଲି। ହଉ, ପରେ ଥିବା କି ନାହିଁ ମୁଁ ତ ନଥିବି, ପରେ ଭିଡ଼ିଓ ଦେଖିବ ହେଲା। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ କେରଳରେ ଗୋଟେ ଜାଗାରେ ବୁଲିବା ପାଇଁ। ତ ଏଇ ଜାଗାର ନାଁ ହେଉଛି, ଆକ୍ଚୁଆଲି ଆମକୁ ଏଇ ଜାଗାର ନାଁ ଜଣା ନାହିଁ। ଆକ୍ଚୁଆଲି କଥା କ'ଣ କି ଆମେ ଜୁ ବୋଲି ସେଠି ପଚାରିଲୁ, ତାପରେ ଜୁ ସେପଟେ ତଳ ସାଇଡ଼୍ରେ ଅଛି। ତାପରେ ଆମେ ଏଠି ଆସିଛୁ ଗୋଟେ, ଏଇଟା ଫ୍ରି ବୁଲିବା ପାଇଁ, ଏଠି ଟିକଟ ଲାଗୁନି। ସୋ ଆସିଛୁ, ସେ ଭିତରେ ଯିବା ପାଇଁ କ'ଣ ପଇସା ଲାଗୁଛି ନା ଟିକଟ ଲାଗୁଛି? ଏଠି ଗୋଟେ ବଙ୍ଗଳାଟିଏ ଅଛି, ଦେଖିପାରୁଥିବେ। ମୁଁ ପୂର୍ବ ଥର ମଧ୍ୟ ଆସିଥିଲି, ସୋ ଭଲରେ ଏକ୍ସପ୍ଲୋର କରିନଥିଲୁ। ତ ଏଥର ଭଲରେ ଟିକେ ଦେଖିବା ଏ ଭିତରେ କ'ଣ ଅଛି ନାହିଁ। ଯଦି ଭିତରକୁ ଆଲାଉ କରୁଛନ୍ତି, ଭିଡ଼ିଓ ସୁଟ୍ କରିବାର ଆଲାଉ ଅଛି, ତାହେଲେ ଭିତରକୁ ଆମେ ଯିବା।
ଦେଖିବାକୁ ମିଳିବେ ଆପଣ।
ସୋ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ପୁରୁଣା ବଙ୍ଗଳାଟି ଅଛି। ଭାଇ, ରାତିରେ ଆସିବ ବୋଲେ ଏଠି ଭୂତ ଥିଲା ଭଳି ଲାଗୁଛି। ସୋ ଚାରି ରାଉଣ୍ଡରେ ବୁଲିବା, ତାପରେ ଯିବା ଆମେ ନନ୍ଦନକାନନ ଭିତରକୁ ଯିବା। ସୋ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ତାପରେ ଏଠି ଦେଖିପାରୁଥିବେ, ଏଠି ତ ବର୍ତ୍ତମାନ ପାଣି ଆସୁନି, କେତେବେଳେ ପାଣି ଆସିବ ତାର ଠିକ୍ ଠିକଣା ନାହିଁ। ସୋ ଏମିତି ସବୁ ଅଛି। ଆଉ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି କି ଏଇଟା କି ମାନେ ଆମେ ଯେଉଁଠି କାମ କରୁଛୁ, ରହୁଛୁ, ମୁଁ ତା ସହିତ କିଛି କହିବା ପାଇଁ ମୁଁ ଚାହିଁବି, ମାନେ ଆମେ ଯେଉଁ ଜାଗାରେ କାମ ବି କରୁଛେ, ରହୁଛେ, କିଛି ଜାଗା ବୁଲିବା ଦରକାର। ଭାଇ, ତୁ ଏମିତି କହନା, ବେଜିତ ହେଇଯିବ ହେଲା। ତାପରେ ବୁଲାବୁଲି କରିବା ଦରକାର, କାହିଁକି ନା ଖାଲି କାମ, ଖାଲି କାମ ଖାଲି ଦେଖିଲେ ହେବନି। କିଛିଟା ଫ୍ରି ଟାଇମ୍ ଦେଇକି ବୁଲିବା ଦରକାର। ଏବେ ମୋର ଫ୍ରି ଟାଇମ୍ ବୋଲି ବୁଲୁଛି, ତ କାମ ଟାଇମ୍ରେ ତ ବୁଲି ହେବନି।
ହବନି।
ତ ଆମର ଭାଇ ସହିତ ଆସିଛନ୍ତି।
ମୁଁ ଟିକେ ଡାଇଲଗ ବାଲା, ଓଡ଼ିଶାର ମୁଣ୍ଡ।
ତ ଭିତରେ ଟିକେ ପଚାରିବା, ଭିତରେ ଆଲାଉ କରୁଛନ୍ତି ନା ନାହିଁ। ଯଦି ଆଲାଉ କରୁଛନ୍ତି ତାହେଲେ ଭିତରକୁ ଯିବା। ବର୍ତ୍ତମାନ ଆମେ ଯିବା ସାପ ଦେଖିବା ପାଇଁ ଯିବା। ଏଇ ଭିତରେ ବହୁତ ବଡ଼ ବଡ଼ ସାପ ଅଛି। ତାପରେ ଆମକୁ ଯିବା ପୂର୍ବରୁ ସାପ ଗିଳି ପକାଉଛି। ଦେଖନ୍ତୁ, ଟିକେ ସାବଧାନରେ ଯିବ, ନହେଲେ ସାପଟା ଚୋଟ ମାରିଦେଲେ ଆଉ ଅସୁବିଧା ହେଇଯିବ। ଭିତରକୁ ଏଣ୍ଟ୍ରି କରିବା, ତାପରେ ସାପ ଗୁଡ଼ାକୁ ଦେଖିବା। ମୋ ସହିତ ଆସୁଛନ୍ତି ଆମର ଗୋଟେ ଭାଇ ଆସୁଛନ୍ତି। ଟିକେ ଆସ ଭାଇ, ଶୁଣ ଶୁଣ, ଏ ଆସୁଛନ୍ତି।
ଦେଖିପାରୁଥିବେ ମାନେ
ଆମେ ଅଛୁ କେରଳରେ। ସୋ ଜୁ ବୁଲିବାକୁ ଆସିଛୁ। ତାପରେ ଆଗକୁ ଗଲା ପରେ ଆମେ ଜୁକୁ ଯିବା। ସୋ ବହୁତ ଲୋକ ଆସୁଛନ୍ତି ଏଠିକୁ। ଆଉ ଏଠି ତ ଭିଡ଼ିଓ ବନେଇଲା ବେଳେ ଟିକେ ଅଜବ ଟାଇପ୍ ଲାଗୁଛି, କିଏ କ'ଣ ଭାବିବେ ନା କ'ଣ କ'ଣ ଭାବିବେ ଲାଗୁଛି।
କାଳିଆ ଭାଇ ପଳେଇଛି ସିଆଡ଼େ ସାହୁକାର ଘରକୁ।
ତମେ ନିଜେ କାମ କର, ମାନେ ତମେ ଯିବା ରାସ୍ତାରେ ଭାବ କି ତମେ ସବୁଠାରୁ ବଡ଼ ଜ୍ଞାନୀ, ଆଉ କିଏ କିଛି ନୁହଁ। ସେମିତି ଭାବିଲେ ଯାଇ ତମେ ଭିଡ଼ିଓ କରିପାରିବ କ'ଣ ଯେ ପବ୍ଲିକରେ। ସୋ ଏପଟୁ ଯିବା। କୁଆଡ଼େ ଯିବା କହିଲୁ ଟିକେ? ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବାକୁ ଆସିଥିଲୁ। ସୋ ସମସ୍ତେ ଟୋଟାଲି କନ୍ଧମାଳ ନା? ହାଁ? ଭାଇ, ଏଠି ଆଶ୍ଚର୍ଯ୍ୟଜନକ ବିଷୟ ଗଲା, ସବୁ କନ୍ଧମାଳ ଭାଇମାନେ। ଓଡ଼ିଶା ଗୋଟେ ଅଲଗା ହେଇଥାନ୍ତା, ଟୋଟାଲି କନ୍ଧମାଳ ପିଲା। ସୋ କୁଆଡ଼େ କ'ଣ କହିବାର ଅଛି ଟିକେ କୁହ।
ବ୍ରୋ, କେମିତି ଅଛନ୍ତି ସମସ୍ତେ?
ଟିକେ ନିଜ ନିଜ ଗାଁ ଟିକେ କହିଦେଲ ଟିକେ ଭାଇ। ତମଠୁ ଆରମ୍ଭ କର।
ରାଇକା ଭାଇ, ରାଇକା।
ଫୁଲବାଣୀ। ଆମର ଟିକାବାଲି। ଆମର
ବ୍ରୋ, ଟିକାବାଲି।
ଭାଇ, ଟିକାବାଲି ହଉ କି ରାଇକା ହଉ, ଯୋଉ ଗାଁରୁ ବି ଦେଖୁଛ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବ ହେଲା।
ଆମର ମାଳି ସାହି।